ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିବାହ ମେଳକ ବିଷୟରେ। ଜାତକ ମେଳକ କରି ବିବାହ କରିବା ଦ୍ୱାରା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେଣୁ ବର ବା କନ୍ୟା ପୁଅ ଝିଅଙ୍କର ବିବାହ ପୂର୍ବରୁ ସେମାନଙ୍କର ଜାତକ ବିଚାର କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଜାତକ ମେଳକ କରି ବିବାହ କରନ୍ତି, ତେବେ ବୈବାହିକ ଜୀବନରେ ପୁଅ ଓ ଝିଅ ସମସ୍ତେ ଖୁସିରେ ରୁହନ୍ତି। ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଖୁସିପୂର୍ଣ୍ଣ ହୋଇଥାଏ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମିଥୁନ ରାଶି ପୁଅ ଝିଅମାନଙ୍କର ବିବାହ ନିମନ୍ତେ କେଉଁ ରାଶିର ପୁଅ ଝିଅ ଯୋଗକାରକ ହେଲେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ହୋଇଥାଏ। ମିଥୁନ ରାଶି ରାଶିଆଧିପତି ବୁଧ। ମିଥୁନ ରାଶି ଶୂଦ୍ର ବର୍ଣ୍ଣ ରାଶି ଅନ୍ତର୍ଭୁକ୍ତ। ତେଣୁ ଏହି ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ତିନି ଗୋଟି ରାଶି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ବିବାହ ନିମନ୍ତେ। ତୁଳା ରାଶି, କୁମ୍ଭ ରାଶି ଓ ଧନୁ ରାଶି, ଏ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଯଦି ମିଥୁନ ରାଶି ପୁଅ ବା ଝିଅର ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ, ତେବେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ଏ ତିନି ଗୋଟି ରାଶିର କୌଣସି ବରପାତ୍ର ବା କନ୍ୟାପାତ୍ରୀ ନ ମିଳନ୍ତି, ତେବେ ସିଂହ ରାଶି ଓ ମେଷ ରାଶି ସହିତ ମଧ୍ୟ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ବିବାହ କର୍ମ ସମ୍ପାଦିତ କରାଯାଇପାରିବ। ଏ ଦୁଇଟି ରାଶି ସହିତ ବିବାହ କରାଗଲେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ଉଭୟଙ୍କ ସହିତ ଉଭୟଙ୍କର ମତ ଏକ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଇଟି ରାଶିର ବିବାହ ନିଷେଧ କରିଛି। ବିଶେଷ କରି କନ୍ୟା ରାଶି ଓ ମୀନ ରାଶି, ଏ ଦୁଇ ଗୋଟି ରାଶି ସହିତ କଦାପି ମିଥୁନ ରାଶିର ବିବାହ କରେଇବେ ନାହିଁ। ଯଦି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ସହିତ ଏମାନଙ୍କର ବିବାହ ହୁଏ, ତେବେ ଏମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ସନ୍ତାନ ସୃଷ୍ଟି ହେବାରେ ବାଧା ସୃଷ୍ଟି ହୁଏ। ରୋଗାକ୍ରାନ୍ତ ପତି ପତ୍ନୀ ମଧ୍ୟରୁ କୌଣସି ବ୍ୟକ୍ତି ବିଶେଷ ହୁଅନ୍ତି। ଅର୍ଥଜନିତ ସମସ୍ୟା ଏମାନଙ୍କ ପରିବାରରେ ସଦାସର୍ବଦା ଲାଗି ରୁହେ ଏବଂ ଏମାନଙ୍କ ମଧ୍ୟରେ ଅନେକ ସମୟରେ ମତଭେଦ ସୃଷ୍ଟି ହେବାର ଦେଖାଯାଇଥାଏ। ଯଦି ଆପଣଙ୍କ ସନ୍ତାନର ମିଥୁନ ରାଶି ହୋଇଥାଏ କି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ତୁଳା, କୁମ୍ଭ, ଧନୁ, ସିଂହ, ମେଷ ନଚେତ୍ ମିଥୁନ ରାଶି, ଏହି ଛଅ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣ ଯଦି ବିବାହ କର୍ମ ସମ୍ପାଦନ କରନ୍ତି, ତେବେ ବୈବାହିକ ଜୀବନରେ ଆପଣଙ୍କର ବିଶେଷ କିଛି କ୍ଷତି ହୁଏ ନାହିଁ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ଆନନ୍ଦମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ବିଜ୍ଞ ଜ୍ୟୋତିଷଙ୍କ ସହ ପରାମର୍ଶ କରି ଆପଣ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ ଉପଯୁକ୍ତ ଭାବରେ କରାନ୍ତୁ ଏବଂ ବିବାହର ଦଶ ମେଳକ, ନାଡ଼ି ବିଚାର, ଅଷ୍ଟକୂଟ ବିଚାର, ଯୋନି ବିଚାର, ବର୍ଣ୍ଣ ବିଚାର ଏବଂ ବିଭିନ୍ନ ପ୍ରକାରର ମେଳକକୁ ସମକକ୍ଷ କରି ଯଦି ବିବାହ ନିମନ୍ତେ ଉକ୍ତ ଜନ୍ମପତ୍ରୀ ସହିତ ଆପଣଙ୍କର ଜନ୍ମକୁଣ୍ଡଳୀ ମ୍ୟାଚ୍ କରୁଥାଏ, ତେବେ ଆପଣ ବିବାହ କର୍ମ ସମ୍ପାଦିତ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯଦି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ଆପଣ ହୋଇଥାନ୍ତି ଏବଂ ଏ କାର୍ଯ୍ୟକ୍ରମ ଆପଣ ଦେଖୁଥାନ୍ତି ଏବଂ ଆପଣଙ୍କର ଜୀବନସାଥୀ କନ୍ୟା ବା ମୀନ ରାଶିରେ ହୋଇଥାନ୍ତି ଏବଂ ଆପଣ ଦୁଃଖ ଭୋଗ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।